ବର୍ତ୍ତମାନ ଆପଣମାନେ ମଧ୍ୟ ଆମ ରାଜଧାନୀ ସହରର ଯୋଜନାବଦ୍ଧ ଉନ୍ନୟନରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱରର ସମସ୍ତ ସରକାରୀ ଓ ସର୍ବସାଧାରଣଙ୍କ ଜମିର ଅପବ୍ୟବହାର, ଅନଧିକୃତ ନିର୍ମାଣ ସମ୍ପର୍କରେ ତ୍ୱରିତ ସୂଚନା ଏବଂ ଆଧୁନିକ ସେବା ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5T ମାଧ୍ୟମରେ ବ୍ଲୁଇସ୍ ଅର୍ଥାତ୍ ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ ଏକ ଦୃଢ଼ ପଦକ୍ଷେପ। ନାଗରିକମାନେ ମଧ୍ୟ ଏହି ବ୍ଲୁଇସ୍ ମୋବାଇଲ ଆପ୍ ବ୍ୟବହାର କରି ସରକାରୀ ଓ ସର୍ବସାଧାରଣଙ୍କ ଜମିର ଅପବ୍ୟବହାର ଓ ଅନଧିକୃତ ନିର୍ମାଣ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ସତର୍କ କରିପାରିବେ। ତେବେ ଆସନ୍ତୁ, ଏ ବ୍ଲୁଇସ୍ ଆପ୍ ବ୍ୟବହାର କରି ଏକ ସମୃଦ୍ଧ ଓଡ଼ିଶା ଗଠନରେ ଆପଣମାନେ ଯୋଗଦାନ କରନ୍ତୁ। ଘରୋଇ ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କ ନୂଆ ନିୟମ। 80% ଆଇସିୟୁ ବେଡ୍ କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରଖିବାକୁ ବାଧ୍ୟତାମୂଳକ। ରାଜ୍ୟର ପାଞ୍ଚଟି ସହରାଞ୍ଚଳରେ ଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ରାଜ୍ୟର ପାଞ୍ଚଟି ମହାନଗର ନିଗମ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଥିବା 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲରେ ନିଜ ସାଧାରଣ ଶଯ୍ୟା ବା ଜେନେରାଲ ବେଡ୍ର ଅଧା ଓ ଆଇସିୟୁ ଶଯ୍ୟାର 80% କରୋନା ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଜରୁରୀ ପରିସ୍ଥିତିରେ ସମ୍ପୂର୍ଣ୍ଣ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବାର ବିକଳ୍ପ ଖୋଲା ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି। ରାଜ୍ୟରେ କରୋନା ରୋଗୀଙ୍କ ପାଇଁ କରାଯାଇଥିବା କୋଭିଡ କେୟାର ସେଣ୍ଟର ଓ ପ୍ରତି ପଞ୍ଚାୟତରେ କରାଯାଇଥିବା ଟିଏମ୍ସିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ପୌର କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି ଗୁଡ଼ିକରେ କୌଣସି ରୋଗୀ ନଥିବା କାରଣରୁ ଏସବୁକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯଦି କୌଣସି ସ୍ଥାନରେ ଆବଶ୍ୟକ ପଡ଼େ, ତେବେ ସେଠାରେ ପୁନର୍ବାର ଖୋଲାଯାଇପାରିବ ଏବଂ ପୁନର୍ବାର ଖୋଲିବାର ଆବଶ୍ୟକ ପଡ଼ିଲେ ଜିଲ୍ଲାର ଜିଲ୍ଲାପାଳ ଏନେଇ ଏସ୍ଆର୍ସିଙ୍କୁ ଜଣାଇବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସାଂସ୍କୃତିକ କେନ୍ଦ୍ର ଓ ପାଠାଗାର ଜମି ପାଇଁ ସଂସଦରେ ଦାବି। ଦିଲ୍ଲୀରେ ସାଂସ୍କୃତିକ କେନ୍ଦ୍ର ଓ ପାଠାଗାର ଜମି ପାଇଁ ସଂସଦରେ ଦାବି ଉଠାଇଲା ବିଜେଡି। ଏନେଇ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଦାବି ଜଣାଇଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ତେବେ ଏ ସମ୍ପର୍କରେ ଗତ 7 ଡିସେମ୍ବର 2019 ମସିହାରେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇତିମଧ୍ୟରେ 9 ମାସ ବିତି ଯାଇଥିଲେ ବି ଜମି ମିଳିପାରିନାହିଁ। ତେଣୁ ପୁଣି ଥରେ ଦାବି ଦୋହରାଇଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେତୁ ନିର୍ମାଣ ପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କାର ବଜେଟ୍ ହୋଇଛି। ଏହା ସହ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧ୍ୟାଦେଶରେ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପ୍ରସ୍ତାବିତ ବିଧେୟକ ମାଧ୍ୟମରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। କର ପ୍ରଶାସକମାନେ ଜିଏସ୍ଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବେ। କେବଳ ଏତିକି ନୁହେଁ, ଏଥିସହିତ ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ଅଧିନିୟମରେ ସଂଶୋଧନକୁ ମଧ୍ୟ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ।